ପରିତ୍ୟକ୍ତ କୂଅରୁ ମହିଳାଙ୍କ ଗଳିତ ଶବ ଉଦ୍ଧାର, ହତ୍ୟା ସନ୍ଦେହ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଖଲାସି ସାହି ଗୋଟିଏ ଘରର ପଛପଟରେ ଥିବା ଏକ ପରିତ୍ୟକ୍ତ କୂଅରୁ ଜଣେ ମହିଳାଙ୍କ ଗଳିତ ଶବ ଉଦ୍ଧାର ହୋଇଛି। ଖବର ପାଇ ଭଞ୍ଜନଗର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମୃତ ମହିଳା ଜଣକ ମନୁ ସେଠୀ। ସେ ଜଣେ ବିଧବା ହୋଇଥିବା ବେଳେ ନିଜ ସାବତ ପୁଅ ସହ ରହି ଆସୁଥିଲେ। ଗତ 2-3 ଦିନ ହେଲା ତାଙ୍କ ଘର କବାଟ ବନ୍ଦ ଥିଲା। ଆଜି ସକାଳୁ ତାଙ୍କ ବାଡ଼ିପଟରୁ ଦୁର୍ଗନ୍ଧ ଆସିଥିବା ଖବର ପାଇ ଭଞ୍ଜନଗର ପୋଲିସ ପହଞ୍ଚି କୂଅରୁ ଗନ୍ଧ ଆସୁଥିବା ଜାଣିପାରିଥିଲା। ଫଳରେ ଅଗ୍ନିଶମ ବାହିନୀ ଓ ସାହି ବାସିନ୍ଦାଙ୍କ ସହାୟତାରେ ଗଳିତ ଶବକୁ ଉଦ୍ଧାର କରାଯାଇଥିଲା। ଶବକୁ ଦେଖି ଏହା ଏକ ହତ୍ୟା ବୋଲି ପୋଲିସ ଅନୁମାନ କରିଛି। ଛତ୍ରପୁର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅନୁସନ୍ଧାନ କରି ଫେରିଛି। ସେପଟେ ଡିଏସ୍ପି ବିଜୟ କୁମାର ମଲ୍ଲିକ, ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ସାବତ ପୁଅ ଫେରାର ଥିବା କାରଣରୁ ପୁଅ ଉପରେ ସନ୍ଦେହ ଦୃଢ଼ ହେଉଛି। ଶବ ବ୍ୟବଚ୍ଛେଦ ପରେ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ଜଣାପଡ଼ିବ ବୋଲି ଡିଏସ୍ପି ପ୍ରକାଶ କରିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।